କଟକ ଜିଲ୍ଲା ମାହାଙ୍ଗା ବ୍ଲକ କଇଥା ଗାନ୍ଧୀ ଶିକ୍ଷାଶ୍ରମ ଠାରେ ଗାନ୍ଧୀ ଜୟନ୍ତୀ ପାଳିତ ହୋଇଯାଇଛି। ଆଇନ ଏବଂ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କ ଦ୍ୱାରା ଗାନ୍ଧୀ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ରାମଧୁନ ପରିବେଷଣ ହୋଇଥିଲା। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ସହ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲବାହାଦୁର ଶାସ୍ତ୍ରୀଙ୍କ ଜନ୍ମ ଜୟନ୍ତୀ ହୋଇଥିବାରୁ ଉଭୟଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରାଯାଇଥିଲା। ମହାତ୍ମା ଗାନ୍ଧୀଙ୍କ ପଦଯାତ୍ରା ଅବସରରେ ଏହି କଇଥା ପଞ୍ଚାୟତର ଚମ୍ପାପୁରଠାରେ ରାତ୍ରି ଯାପନ କରିଥିବାରୁ ଏଠାରେ ଏକ ଗାନ୍ଧୀ ଶିକ୍ଷାଶ୍ରମ କରାଯାଇ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରାଯାଉଛି।
ମାହାଙ୍ଗାବାସୀ ସମସ୍ତେ ସୌଭାଗ୍ୟବାନ କି ଯେତେବେଳେ ଆମେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ଜୟନ୍ତୀ ପାଳନ କରୁଛୁ, ସେହି ସମୟରେ ଆମେ ସମସ୍ତେ ଗୋଟିଏ କଥା ମନେ ପକେଇକି ନିଜକୁ ଗର୍ବ ଅନୁଭବ କରୁଛୁ କି ଏଇ ମାଟିକୁ ଦିନେ ଜାତିର ଜନକ ମହାତ୍ମା ଗାନ୍ଧୀ ବାପୁଜୀ ଏଇ ମାଟିକୁ ଆସିଥିଲେ ଏବଂ ବର୍ତ୍ତମାନ ଆମେ ଯେଉଁ ଜାଗାରେ ଅଛୁ ଗାନ୍ଧୀ ଶିକ୍ଷାଶ୍ରମ, ଗାନ୍ଧୀ ଶିକ୍ଷାଶ୍ରମରେ ସେ ରାତ୍ରି ଯାପନ କରିଥିଲେ ଏବଂ ମାହାଙ୍ଗା ବ୍ଲକରେ ସମସରପୁର ଦେଇକି ଭେଡ଼ା ଅଞ୍ଚଳକୁ ପଦଯାତ୍ରାରେ ଗସ୍ତ କରିଥିଲେ। ଇଏ ସବୁଠୁ ବଡ଼ ଆମ ପାଇଁ ଗର୍ବର କଥା, ଖୁସିର କଥା।
ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।